ସାଂସଦ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ। ବେଡରୁମ୍ରେ ସାଥୀଙ୍କ ସହ ମଦ ପିଉଥିଲେ, ବିରୋଧ କଲେ ଦେଉଥିଲେ ଅକଥନୀୟ ନିର୍ଯାତନା। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ପିଟିସନ। ଅନୁଭବ କହିଲେ ଆସିନି ଲିଗାଲ ନୋଟିସ୍। ପ୍ରକାଶ ପାଇଲା ଯୁକ୍ତ 2 କଳା ଫଳ। ପାସ୍ ହାର 67.56%। ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍, ନବରଙ୍ଗପୁରରେ ସର୍ବନିମ୍ନ। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ମନ୍ତ୍ରୀ କହିଲେ ଗୋଟିଏ ବି କଲେଜରେ ହୋଇନି, ଉଠିଲା ପ୍ରଶ୍ନ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ସଭାପତି ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି, ବେଶୀ ଦୂର ନୁହେଁ ଓଡ଼ିଶାରେ ସରକାର ଗଠନ। ଭୋଟ ପ୍ରତିଶତକୁ 50କୁ ନେବାକୁ କର୍ମକର୍ତ୍ତାଙ୍କୁ ଆହ୍ୱାନ। କେନ୍ଦ୍ରୀୟ ଅନୁଦାନ କଥା କହି ନବୀନଙ୍କୁ ଟାର୍ଗେଟ। ନିର୍ବାଚନ କମିଶନଙ୍କ ବିଗୁଲ ପରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବାଇ ଇଲେକ୍ସନ ପାଇଁ ତତ୍ପରତା। ଟିକେଟ ପାଇଁ ସବୁ ଦଳରେ ଆଶାୟୀଙ୍କ ଲବି ଜୋରଦାର। କୋଭିଡ ଭିତରେ ଚ୍ୟାଲେଞ୍ଜ ହୋଇପାରେ କ୍ୟାମ୍ପେନ୍ ଓ ନିର୍ବାଚନ ପରିଚାଳନା। ପାଣି ଛାଡୁଛି, ସରୁନି ଦୁର୍ଗତଙ୍କ ଦୁଃଖ। ବନ୍ୟାରେ ଚାଷବାସ ଉଜୁଡ଼ି ଯିବା ପରେ ଅଣ୍ଟା ସଳଖି ଠିଆ ହେବାକୁ ଚାଲିଛି ସଂଗ୍ରାମ। ହୀନସ୍ତାର ଅସରନ୍ତି କାହାଣୀକୁ ନେଇ କଟକ, ଜଗତସିଂହପୁର, ପୁରୀ ଓ ଭଦ୍ରକରୁ ଗ୍ରାଉଣ୍ଡ ରିପୋର୍ଟ। ଏବଂ ଏଲ୍ଏସି ସ୍ଥିତିକୁ ନେଇ ମସ୍କୋରେ କସରତ। ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ମାରାଥନ ବୈଠକ। ଉତ୍ତେଜନା ହ୍ରାସ ସହ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ରାଜନାଥଙ୍କ ଜୋର। ଦ୍ୱିପାକ୍ଷିକ ରାଜିନାମାକୁ ଚୀନ ପ୍ରତିପକ୍ଷଙ୍କ ଗୁରୁତ୍ୱ।